ଦେଖିପାରୁଥିବେ ମୋ ପଛପଟେ କିଭଳି ଭାବେ ଶନି ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ଅପରପକ୍ଷେ ଯଦି ଆମେ କହିବା, ଯଦି ଏଇ ଗଛଟି ନଥାନ୍ତା ତାହେଲେ ନିଶ୍ଚିତ ଭାବରେ ଏଠି ଲୋକଙ୍କର ଆହୁରି ଦୁର୍ଘଟଣା ହେବାର ଆଶଙ୍କା ରହିଥିଲା। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ ଆଜି ଶନି ମନ୍ଦିର ସଂକ୍ରାନ୍ତି ଥିବା ଫଳରେ ପୂଜକ ଯେତେବେଳେ ମନ୍ଦିରଟି ପୂଜା କରିବା ପାଇଁ ଆସିଥିଲେ, ସେହି ସମୟରେ ହଠାତ୍ ଦେଖିଥିଲେ ଯେ ଗାଡ଼ିଟି ବା ଏଇ ଯୋଉ ବେଦାନ୍ତ ଗାଡ଼ିଟି ଆସିକି ପଶି ଯାଇଥିଲା ଏବଂ ଗଛଟି ଥିବା ଫଳରେ ତାହା ଅଟକି ଯାଇଥିଲା ଏଠି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଦୁର୍ଘଟଣା ଘଟିଛି। କେବଳ ଗୋଟେ ଗଛ ପାଇଁ ତାହା ରକ୍ଷା ପାଇଛି, କିନ୍ତୁ ଅପରପକ୍ଷରେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ ଶନି ମନ୍ଦିର ଭାଙ୍ଗି ଯାଇଛି। ଏବଂ ଆଜି ଯେହେତୁ ସଂକ୍ରାନ୍ତି ଅଛି, ସଂକ୍ରାନ୍ତି ଥିବା ଫଳରେ ମନ୍ଦିରରେ ଯେତେବେଳେ ପୂଜା ଲାଗି ଲାଗିଥିଲା ବା ଲୋକଙ୍କ ଯେତେବେଳେ ଭକ୍ତଙ୍କ ଭିଡ଼ ରହୁଥିଲା, ସେହି ସମୟରେ ଏଭଳି ଭାବେ ସକାଳୁ ସକାଳୁ ଦୁର୍ଘଟଣା ଦେଖିଥିଲେ। ଏବଂ ପାଖରେ ନିକଟରେ ଯେହେତୁ ରହିଛି ଶିବ ମନ୍ଦିର, ଶିବ ମନ୍ଦିରରୁ ମଧ୍ୟ ଭକ୍ତ ଆସିକି ଏଇଠି ପହଞ୍ଚିଥିଲେ। ଆଜ୍ଞା, ଆଜି ସକାଳୁ ସକାଳୁ ଆପଣଙ୍କର ଏଇଟା କାଣା ହେଇଥିଲା ସମ୍ପୂର୍ଣ୍ଣ ଘଟଣା? କାରଣ ଆପଣ ଦେଖିଥିଲେ ଘଟଣାଟି ପୁରା ସମ୍ପୂର୍ଣ୍ଣ ଭାବରେ, ଟିକେ କୁହନ୍ତୁ।
ମୁଁ ସକାଳୁ ଶିବ ମନ୍ଦିର ପୂଜା କରି କରି, ଆଳତି କରି କରି, ମା ମନ୍ଦିର ଆଳତି କରି କରି ଶନି ମନ୍ଦିରକୁ ଯେତେବେଳେ ପୂଜା କରିବା ପାଇଁ ଆସୁଥିଲି, ଜଷ୍ଟ 10 ହାତ ପରେ ଗାଡ଼ିଟା ଆସିଲା ବେଦାନ୍ତର ଟ୍ରକ୍ ଆଉ ଶନି ମନ୍ଦିରକୁ ମାଡ଼ିଗଲା ପୁରା। ସବୁ ମୂର୍ତ୍ତି ମୂର୍ତ୍ତା ମନ୍ଦିର ଶନି ମହାପ୍ରଭୁଙ୍କ ମୂର୍ତ୍ତି ଯେନ୍ ଥିଲା ପ୍ରତିମା, ସେଟା ବି ଭାଙ୍ଗି ଭୁଙ୍ଗା ଗଲା। ଭାଇ କିଏ ଥାଇ ନାହିଁ ସେ ଟାଇମ୍ରେ, କିଛି ହେଇନି। ଆଉ
କାଇଁ ଥିଲା ଏଇ ଘଟଣାଟା ଘଟିଛି ଆପଣ ଭାବିପାରୁଛନ୍ତି?
କାଇଁ ଥିଲେ ବୋଲେ ତ ସଡ଼ନ ଟ୍ରକ୍ଟା ଆସିଲା ଆଉ ଲଗେଇଦେଲା ଗାଡ଼ି ମନ୍ଦିରକେ। ଆଉ ଡ୍ରାଇଭର ତ କିଛି ହେଇନି, ତାଙ୍କୁ ପୋଲିସ ବାଲେ ନେଇକରି ଗଲେନି।
ନିଶ୍ଚୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଗାଡ଼ିଟି ଭାଙ୍ଗି ଯାଇଛି। ଏଠି ଗାଡ଼ିଟି ଆକ୍ସିଡେଣ୍ଟ ହେଇକି ଗାଡ଼ିର ସମ୍ପୂର୍ଣ୍ଣ ପାର୍ଶ୍ୱଟି ଭାଙ୍ଗି ଯାଇଛି। ଏବଂ ଆପଣ ଦେଖନ୍ତୁ, ଯେହେତୁ ଆଜି ସଂକ୍ରାନ୍ତି ଅଛି, ଭକ୍ତଙ୍କର ଭିଡ଼ ଲାଗି ରହିଥାଏ ଏଇ ଜାଗାରେ ଏବଂ ଯେହେତୁ ଜାତୀୟ ରାଜପଥ ଉପରେ ରହିଛି, ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ।
ନିହାତି ଭାବରେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ଯେ କେଉଁଭଳି ପ୍ରକାରେ ସେଠି ଦୁର୍ଘଟଣା ଘଟିଛି ଏବଂ ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଥିବାର ଚିତ୍ର। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।